ଆଇପିଏଲ୍ ସିଜିନ୍ ତ ସରିଗଲାଣି। ଦୀର୍ଘ 18 ବର୍ଷ ପରେ ଆରସିବି ଫାଇନାଲକୁ ଯାଇଥିଲା ଏବଂ ଟ୍ରଫି ଲିଫ୍ଟ କରିଲା। ବଟ୍ ଆପଣମାନେ କେବେ ଭାବିଛନ୍ତି କି ଭାରତର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ରେ କେଉଁ 11 ଜଣ ପ୍ଲେୟର ଖେଳିଥିଲେ ଏବଂ କେଉଁ ଜାଗାରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା? ଆସନ୍ତୁ ଜାଣିବା। 1932 ଭାରତର ପ୍ରଥମ କ୍ରିକେଟ ଟିମ୍ ଗଠନ ହୋଇଥିଲା ଏବଂ ଲର୍ଡସ କ୍ରିକେଟ ଗ୍ରାଉଣ୍ଡ, ଲଣ୍ଡନ, ଇଂଲଣ୍ଡରେ ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଥିଲା।
ୱେଲ୍, ଟିମ୍ ଇଣ୍ଡିଆର ପ୍ରଥମ ପ୍ଲେଇଂ ଇଲେଭେନରେ ଆସୁଛନ୍ତି ନମ୍ବର 11 ମହମ୍ମଦ ନିସାର, ନମ୍ବର 10 ଏଲ୍ ଅମର ସିଂ, ନମ୍ବର 9 ଏମ୍ ଜାହାଙ୍ଗୀର ଖାନ, ନମ୍ବର 8 ଲଲ୍ ସିଂ, ନମ୍ବର 7 ଫିରୋଜ ପାଲିଆ, ନମ୍ବର 6 ନଜିର ଅଲ୍ଲୀ, ନମ୍ବର 5 ସୋରାବଜୀ କୋହ୍ଲା, ନମ୍ବର 4 ସାୟଦ ୱାଜିର ଅଲ୍ଲୀ, ନମ୍ବର 3 ନୌମଲ ଜୌମଲ, ନମ୍ବର 2ରେ ଆସୁଛନ୍ତି ଜନାର୍ଦ୍ଦନ ନୋବେଲ, ଯିଏକି ଭାରତର ପ୍ରଥମ ୱିକେଟ୍ କିପର ଥିଲେ। ନମ୍ବର 1ରେ ଆସୁଛନ୍ତି ଟିମ୍ ଇଣ୍ଡିଆର ପ୍ରଥମ ଅଧିନାୟକ ସିକେ ନାଇଡୁ, ଯିଏକି ଟିମ୍ ଇଣ୍ଡିଆର ପ୍ରଥମ ଦଳପତି ଭାବେ ନେତୃତ୍ୱ ନେଇଥିଲେ।
ଆପଣମାନେ ଆଇପିଏଲ୍ରେ କେଉଁ ଟିମ୍କୁ ସପୋର୍ଟ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।